Vikas.
Was organized on 4th and 5th.
Doctor Shri Sarvepalli ରାଧାକୃଷ୍ଣଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ହେଇଥିବା ଆଜି କ୍ରିଷ୍ଣା ବିକାଶ ସମୂହର ବରଗଡ଼ ଅଞ୍ଚଳରେ ଥିବା ଚାରିଟା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଠି କରିକି ଆଜି ଆମେ ତାଙ୍କୁ ଆଜି ସମ୍ମାନିତ କରିଛୁ। ଉଦ୍ଦେଶ୍ୟ ଗୋଟେ, ଆଜି ଶିକ୍ଷା ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅବଦାନ କ୍ରିଷ୍ଣା ବିକାଶ ସମୂହର ଛାତ୍ରଛାତ୍ରୀ ପାଇଁ ଯେଉଁ ଅଛି, ଯେଉଁ ଡେଡିକେସନ୍, ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ ଆଜି ତାଙ୍କୁ ସମ୍ମାନିତ କରିଛୁ। ଆଉ ଆଜି ଗୋଟେ ଉଦ୍ଦେଶ୍ୟରେ କୁହାହେଇଛି ଟିଚର୍ସମାନଙ୍କୁ, ଯେହେତୁ ଆମେ ଜେନେରେସନ୍ ଜି ଆଉ ଆଲଫା ଜେନେରେସନ୍ ଆମେ ହ୍ୟାଣ୍ଡେଲ୍ କରୁଛୁ, ତାଙ୍କକୁ ହ୍ୟାଣ୍ଡେଲ୍ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଟେକ୍ନୋଲୋଜିର ପରିବର୍ତ୍ତନ ଆସୁଛି ସମୟ ସାଙ୍ଗରେ, ସେଥି ସାଙ୍ଗେ କେମିତି ଯୋଡ଼ିକି ରହିବା, ନୂଆ ସ୍କିଲ୍ସ ଶିଖିବା, କେମିତି ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ ଆମେ କେମିତି ଛୁଆମାନଙ୍କୁ ପାଠ୍ୟକ୍ରମ କ୍ଲାସ୍ରେ ପଢ଼େଇବା, ସେ ଉଦ୍ଦେଶ୍ୟରେ ଆଜି ଜାଗାରୁ ଟିଚର୍ସମାନଙ୍କୁ ମୋଟିଭେଟ୍ କରାହେଇଛି। ମୁଁ ନିଶ୍ଚୟ ସଦାବେଳେ ଯେଉଁ ବି ପରିବର୍ତ୍ତନ ଆସେ, କ୍ରିଷ୍ଣା ବିକାଶ ସମୂହ ସଦାବେଳେ ଆଗଦାଡ଼ି ଥାଇକି ପରିବର୍ତ୍ତନକୁ ଆକ୍ସେପ୍ଟ କରେ। ମୁଁ ଆଶା କରୁଛି ନିଶ୍ଚୟ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଇ ଯେନ୍ ପରିବର୍ତ୍ତନକୁ ଆକ୍ସେପ୍ଟ କରିକି ନୂଆ ଜେନେରେସନର ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିବା ସଫଳ ହେବେ, ଏ ପ୍ରକାର ମୋତେ ଆଶା ବିଶ୍ୱାସ। ଦେଖନ୍ତୁ, ବିକାଶ ସମୂହରେ ବରଗଡ଼ ଆଖପାଖରେ ଥିବା ହାରାହାରି 450ଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଜାଗାରେ ଆଜି ସମ୍ମାନିତ କରାହେଲା। ତାର ସାଙ୍ଗରେ ତାଙ୍କୁ ନେତୃତ୍ୱ ଦେଉଥିବା 15ଟା ଲିଡର୍ସମାନଙ୍କୁ ବି ସମ୍ମାନିତ କରାହେଇଛି। ଉଦ୍ଦେଶ୍ୟ ଗୋଟେ କି ତାଙ୍କର ଯେଉଁ କାମକୁ ରେକଗ୍ନାଇଜ୍ କରିକି ଆଜି ଦିନ ଭଳିଆ ଦିନରେ, ମହାଦିନରେ ତାଙ୍କୁ ସମ୍ମାନିତ କଲେ ନିଶ୍ଚୟ ଗୋଟେ ଖୁସି ଲାଗେ, ସେଥିପାଇଁ ସମ୍ମାନିତ କରାହେଇଛି। ଆଶା କରୁଛି ଏ ପରମ୍ପରା ସଦାବେଳେ ଜାରି ରହିବ, ତାକି ଛୁଆମାନଙ୍କ ଭିତରେ ଯେନ୍ ଗୁରୁ ଶିଷ୍ୟ ପରମ୍ପରାର ବଣ୍ଡକୁ ବେଶୀ ବଢ଼ାଇବା ପାଇଁ ଗୋଟେ ନିଆରା ଯେଉଁ ପରମ୍ପରା ବିକାଶରେ ଚାଲି ଆସିଛି, ସେଇଟା ଆଜି ଏବେ ନୃତ୍ୟ ପ୍ରଦର୍ଶନ ହେବ। ମୁଁ ଆଶା କରୁଛି ଟିଚର୍ସ ମାନେ ବଢ଼ି ଚଢ଼ିକି ହିସାବ ବି ନେଉଛନ୍ ଆଉ ଛୁଆମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ ନିଶ୍ଚୟ ଖୁସି ହେବେ, ଉତ୍ସାହିତ ହେବେ। 24 ବର୍ଷ ହେଲାନ ମୁଁ ସଦାବେଳେ ଏ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମଝିରେ ମୋ ଜୀବନଟା ଗଢ଼ୁଛି। ସୋ ଯେତେବେଳେ ତାଙ୍କ ମଝିରେ ଥାଏ, ତାର ଗୋଟେ ଅଲଗା ଆନନ୍ଦ ଆଉ ଉତ୍ସାହ ଆଉ ନିଶ୍ଚୟ। ଆଉ ଯେତେବେଳେ ଆପଣ ଗୋଟେ ନ୍ୟୁ ଜେନେରେସନ୍ ସାଙ୍ଗେ ଥାଆନ୍ତି, ତାଙ୍କଠୁ ବହୁତ କିଛି ଶିଖନ୍ତି। ମୁଁ ବହୁତ ବହୁତ କିଛି ତାଙ୍କଠୁ ଶିଖୁଛି ଆଉ ପ୍ରେରିତ ବି କରୁଛି ଜୀବନରେ ଆଉ ଭଲ କରିବା ପାଇଁ।
ତନ୍ମୟ କୁମାର ସାହୁ। ଏ ପ୍ରୋଗ୍ରାମରୁ ଆମେ ବହୁତ ଜିନିଷ ଶିଖିବାକୁ ମିଳୁ। ନିଜେ ନିଜେ ଆମେ ନିଜେ ବହୁତ କଲଚରାଲ ପ୍ରୋଗ୍ରାମ ଆକ୍ଟିଭିଟିରେ ଆମେ ପାର୍ଟିସିପେଟ୍ କରୁ। ଆଉ ଏ ପାର୍ଟିସିପେଟ୍ କଲା ବେଳେ ଆମେ ଜାଣିପାରୁ ଷ୍ଟୁଡେଣ୍ଟ ମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେ ପାର୍ଟିସିପେଟ୍ ସେମାନେ କଲେ କେତେ କେତେ ଜିନିଷ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ଆଜ୍ ଏ ଟିଚର ଆମେ ଷ୍ଟୁଡେଣ୍ଟ ମାନଙ୍କର ଫିଲିଙ୍ଗସଟା ବି ଏଇ ପ୍ରୋଗ୍ରାମରୁ ଆଣିପାରୁ ନିଜର ଭିତରେ। ଯେତେବେଳେ ବି ଆମକୁ ଆପ୍ରିସିଏଟ୍ କରାଯାଏ, ଆମର ଯେଉଁ ଗୋଟେ ବର୍ଷର ଯେଉଁ ଆମେ ମେହନତ କରିଥାଉ, ସେଟା ଆମକୁ ଏଠି ଆସିଲା ପରେ ଠିକ୍ ଫ୍ରୁଟଫୁଲ୍ ଲାଗେ। ଆଉ ଯେତେ ବି ସବୁ ଆମେ ନେକ୍ସଟ ଏନକରେଜ ହେଇଯାଉ କି ନେକ୍ସଟ ଇୟରରେ ଆମକୁ କ'ଣ
ଆରତି ମେହେର, କ୍ରିଷ୍ଣା ବିକାଶ ଫର୍ଷ୍ଟ ଷ୍ଟେପ୍ର ଇଂଲିଶ ଟିଚର। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ ଉତ୍ସବ, ସେ ହିସାବରେ ଆମେ ଗୁରୁ ଦିବସଟା ପାଳନ କରୁଛୁ। ବର୍ଷ ସାରା ଆମେ ଯାହା ପରିଶ୍ରମ କରୁଛୁ, ଆମକୁ ଆଜି ଦିନଟାକେ ଆମେ ଟାକିକି ରହିଥିସୁଁ ଯେ ଆମକୁ ଫେଲିସିଟେଟ୍ କରାଯିବା, ମାନେ ଆମେ ଆହୁରି ଟିକେ ଉତ୍ସାହିତ ହେଇକରି ଆହୁରି ଆଗକେ ବଢ଼ମୁ, ଛୁଆମାନଙ୍କୁ ଆହୁରି ଭଲସେ ପଢ଼େଇ ପାରମୁ ବୋଲିକରି। ସେଇ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେ ମ୍ୟାନେଜମେଣ୍ଟ ତରଫରୁ। ଏଇଟା ଆଜି ନୁହେଁ, ଲାଷ୍ଟ 23 ବର୍ଷ ହେଲା ଚାଲିଛି ଏଇଟା। ଗୋଟେ ପ୍ରକାରର inspiration for all the teachers। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଲାଗି ଗୋଟେ ଇନ୍ସପିରେସନ୍ ହେ ଯେ ଆମେ ଆହୁରି ଆମର ନିଜର ବେଷ୍ଟ ଏଫର୍ଟ ଦେଇକରି ଆମର ଛୁଆମାନଙ୍କୁ କେତେ ଭଲସେ ଆହୁରି ପ୍ରିପେୟାର କରିପାରମୁ ତାଙ୍କ ଫ୍ୟୁଚର ଲାଗି। ସେଟା ଗୋଟେ ଆମର ଲାଗି ବହୁତ ବଡ଼ ଜିନିଷ ହେ। That moment was precious, sir, କହିପାରମି ମୁଇଁ। ବହୁତ ଗୋଟେ ଟିଚର୍ସର ଲାଗି, ସ୍ପେଶାଲି ଆମେ ଏଇ ଗ୍ରୁପରେ ଯେହେତୁ ଜଡ଼ିତ ହେଇକିରି ଅଛୁ, ଆମର ଲାଗି ବହୁତ ମାଇନେ ରଖ୍ସି ଏଇ ମୁମେଣ୍ଟଟା। ସବୁ ଟିଚର୍ସ ୱେଟ୍ କରିକି ରଖିଥିସନ୍ ଆକ୍ଚୁଆଲି ଏଇ ମୋମେଣ୍ଟରେ ଆମେ ତାମାନେ କେନ୍ତାକରି ଷ୍ଟେଜ୍କେ ଯିମୁ, ଚେୟାରମ୍ୟାନ୍ ସାର୍ଙ୍କର ନୁ ଗୋଟେ ରିୱାର୍ଡ଼ଟେ ଆମେ ପାଇମୁ ବୋଲି।